ସନ୍ଧି କଥା ଦେଖିକି ଆମେ ବ୍ୟଞ୍ଜନ, ଆମର ସ୍ୱର ସନ୍ଧି ଗଲା, ଆମେ ବ୍ୟଞ୍ଜନ ସନ୍ଧି କଥା ଦେଖିବା। ବ୍ୟଞ୍ଜନ ସନ୍ଧି ସେମିତି କ'ଣ ହେବ? ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱରବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ବି ହଉ, ମିଶିଲେ ଆମର କ'ଣ ବ୍ୟଞ୍ଜନ ସନ୍ଧି ହୁଏ। ବ୍ୟଞ୍ଜନ ସହିତ ଆମର ସ୍ୱରବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ଅଥବା ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ, ଏଇ ଦୁଇଟି ଯାକ ମିଶିଲେ ଆମର କ'ଣ ହୁଏ? ବ୍ୟଞ୍ଜନ ସନ୍ଧି ହୁଏ। ତେଣୁ ସେଇ ବ୍ୟଞ୍ଜନ ସନ୍ଧି ଆମର କ'ଣ ଦୁଇ ପ୍ରକାର। ଗୋଟେ ହେଉଛି କ'ଣ ବର୍ଗୀୟ ବ୍ୟଞ୍ଜନ, ଗୋଟେ ହେଉଛି କ'ଣ ଅବର୍ଗୀୟ ବ୍ୟଞ୍ଜନ। ବ୍ୟଞ୍ଜନ ସନ୍ଧି ଆମର କ'ଣ ଦୁଇ ପ୍ରକାର। ଏଇ ବ୍ୟଞ୍ଜନ ସନ୍ଧି ଆମର ଦୁଇ ପ୍ରକାର। ଗୋଟେ ହେଉଛି କ'ଣ ଆମର ଗୋଟେ ବର୍ଗୀୟ ବ୍ୟଞ୍ଜନ, ଗୋଟେ ଅବର୍ଗୀୟ ବ୍ୟଞ୍ଜନ। ଗୋଟେ ହେଉଛି ଆମର ବର୍ଗୀୟ ବ୍ୟଞ୍ଜନ, ଗୋଟେ ହେଉଛି କ'ଣ ଆଉ ଗୋଟେ ହେଉଛି ଅବର୍ଗୀୟ ବ୍ୟଞ୍ଜନ। ଅବର୍ଗୀୟ ବ୍ୟଞ୍ଜନ। ତେଣୁ ତାହେଲେ ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ। ତେଣୁ ବର୍ଗୀୟ ବ୍ୟଞ୍ଜନ ଆମର କେତୋଟି ଅଛନ୍ତି? ଆମର ବର୍ଗୀୟ ବ୍ୟଞ୍ଜନ 25ଟି, ଅବର୍ଗୀୟ ବ୍ୟଞ୍ଜନ 14ଟି। ବର୍ଗୀୟ ବ୍ୟଞ୍ଜନ ଆମର 25ଟି ଆଉ ଅବର୍ଗୀୟ ବ୍ୟଞ୍ଜନ ଆମର 14ଟି ହେଲା। ତେଣୁ ଆମର ଏଇଟା ହେଉଛି ଆମର କ'ଣ ବ୍ୟଞ୍ଜନ। ତେଣୁ ବର୍ଗୀୟ ବ୍ୟଞ୍ଜନରେ ଆମର କିଏ ସେ ରହିଲେ? ବର୍ଗୀୟରେ କ'ଣ ଆମର ବର୍ଗୀୟରେ କିଏ ରହିଲେ? କ ବର୍ଗ, କ ଠାରୁ କ, କ, ଚ, ଟ, ତ, ପ। ତେଣୁ କରେ କିଏ ସେ ରହିଲେ? କ ବର୍ଗରେ କ ହଲନ୍ତ, ଖ ହଲନ୍ତ, ଗ ହଲନ୍ତ, ଘ ହଲନ୍ତ, ମ ହଲନ୍ତ। ତେଣୁ ଆମର ଏଗୁଡ଼ା ରହିଲେ କେଉଁଥିରେ? କ ବର୍ଗରେ। ଆଚ୍ଛା, କ ଚ, ତାପରେ ଚ ବର୍ଗ। ଚରେ କିଏ ଆମର ରହିଲେ? ଚ ହଲନ୍ତ, ଛ ହଲନ୍ତ, ଜ ହଲନ୍ତ, ଝ ହଲନ୍ତ, ନ୍ୟ ହଲନ୍ତ। ସେ ଆମର ରହିଲେ କେଉଁଟା? ଚ ବର୍ଗ ହେଲା। କ ଚ ଟ। ଟରେ ହେଲେ ଟ ହଲନ୍ତ, ଠ ହଲନ୍ତ, ଡ ହଲନ୍ତ, ଢ, ମୂର୍ଦ୍ଧନ୍ୟ। ଇଏ ହେଲେ ଆମର କ'ଣ? ଆମର ଟ ବର୍ଣ୍ଣ ଗଲା। ତାପରେ ଆମର କିଏ ଆସିବ? ଆରେ କ ଚ ଟ, ତାପରେ କିଏ? କ ଚ ଟ ତ ପ, ତାପରେ କିଏ ଆସିବ? ତ ଆସିବ। ତେଣୁ ଆମର ତ ଆସିଲେ ତରେ କ'ଣ? ତ ହଲନ୍ତ, ଥ ହଲନ୍ତ, ଦ ହଲନ୍ତ, ଧ ହଲନ୍ତ, ଦନ୍ତନ ହଲନ୍ତ। ସେ ହେଲା ଆମର କ'ଣ? ତ ବର୍ଣ୍ଣ। ଆଚ୍ଛା, ତାପରେ ପ ବର୍ଣ୍ଣ। ପ ବର୍ଣ୍ଣରେ କ'ଣ ଆମର ଆସିବ? ପ ପ ହଲନ୍ତ, ଫ ହଲନ୍ତ, ବ ହଲନ୍ତ, ଭ ହଲନ୍ତ, ମ ହଲନ୍ତ। ତାହେଲେ ଆମର କ'ଣ ଇଏ ହେଇଗଲା କ'ଣ? ବର୍ଗୀୟ ବ୍ୟଞ୍ଜନ ସେ ଗଲା। ଆଚ୍ଛା, ତାହେଲେ ଅବର୍ଗୀୟ ବ୍ୟଞ୍ଜନ ଆମର କିଏ ସେ? ଅବର୍ଗୀୟ ବ୍ୟଞ୍ଜନ ଆମର କିଏ? ଜ ହଲନ୍ତ, ର ହଲନ୍ତ, ଳ ହଲନ୍ତ, ୱ ହଲନ୍ତ, ଣ ହଲନ୍ତ, ମୂର୍ଦ୍ଧନ୍ୟ ଷ, ଦନ୍ତ ସ, ହ, ୟ, ଲ, କ୍ଷ, ଏଗୁଡ଼ା ହେଉଛି ଆମର କ'ଣ ଅବର୍ଗୀୟ ବ୍ୟଞ୍ଜନ। ତାହେଲେ ଓଡ଼ିଆରେ ଯେଉଁ ବ୍ୟଞ୍ଜନ ସନ୍ଧି ଅଛି, ବ୍ୟଞ୍ଜନ ସନ୍ଧି ମଧ୍ୟ ସଂସ୍କୃତ ସନ୍ଧିକୁ ଅନୁସରଣ କରେ। ସଂସ୍କୃତରେ ଯେଉଁ ସନ୍ଧି ଅଛି ଆମର ବ୍ୟଞ୍ଜନ ସନ୍ଧି ଯାହା, ଓଡ଼ିଆରେ ମଧ୍ୟ ସେୟା। ତେଣୁ ସଂସ୍କୃତ ସନ୍ଧିର ନିୟମ ସବୁକୁ ଆମକୁ ମଧ୍ୟ ଜାଣିବା ଦରକାର। ତେଣୁ ସଂସ୍କୃତରେ ଯେଉଁ ନିୟମ ଅଛି, ଓଡ଼ିଆରେ ମଧ୍ୟ ଆମର ଠିକ୍ ସଂସ୍କୃତ ସବୁ ପଢ଼ୁଥିବ, ଯଦି ସଂସ୍କୃତ ପଢ଼ୁଥିବ ତୁମେ ବି ମଧ୍ୟ କ'ଣ ସେ ସନ୍ଧି ବିଷୟରେ ବହୁତ ଜାଣିପାରିବ। ତେଣୁ ଆମକୁ କ'ଣ ସଂସ୍କୃତ ସନ୍ଧି ବ୍ୟଞ୍ଜନ ଯାହା, ଓଡ଼ିଆରେ ମଧ୍ୟ ସେୟା ଅଛି। ତେଣୁ ବ୍ୟଞ୍ଜନ ବର୍ଣ୍ଣ ପରେ ସ୍ୱରବର୍ଣ୍ଣ ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ କିମ୍ବା ଜ, ର, ଳ, ବ ଥିଲେ ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେଇ ବର୍ଗର ତୃତୀୟ ବର୍ଣ୍ଣ ହୁଏ। ଯଥା ଆମେ ଯେମିତି କହୁଛ ବାଗୀଶ। କ'ଣ ବାଗୀଶ? ଆମର କ'ଣ ବାଗୀଶ? ଆମେ ଗୋଟେ ଶବ୍ଦ କହିଲେ ଅଛି ବାଗୀଶ। କ'ଣ ବାଗୀଶ? କ'ଣ ହବ? ବା ଯୁକ୍ତ ଇସ ହେଲା। କ'ଣ ହେଲା? ବା ଯୁକ୍ତ ଇସ ଆମର କ'ଣ ହେଲା? ବାଗୀଶ। ଆଚ୍ଛା, ତାହେଲେ ଆମେ କ'ଣ ବ୍ୟଞ୍ଜନ ସନ୍ଧି ବିଷୟରେ ଜାଣିଲେ। ଆଚ୍ଛା, ତାହେଲେ ଆମେ ଦେଖିବା ଆମର ଯେଉଁ ବାକ୍ ଯେଉଁଟା କ ହଲନ୍ତ ହେଲା, କ ହଲନ୍ତ ବର୍ଗର କ ହେଉଛି ତାର ପ୍ରଥମ ବର୍ଣ୍ଣ। କ ବର୍ଗର କ ହେଉଛି, କ ବର୍ଗର କ ହେଉଛି ପ୍ରଥମ ବର୍ଣ୍ଣ। ତେଣୁ ଦୀର୍ଘ ଇ ସ, ଇସ ଯେଉଁ ହେଲା ସେଟା କ'ଣ ସ୍ୱରବର୍ଣ୍ଣର ଦୀର୍ଘ ଇ। ତେଣୁ କ ହଲନ୍ତ ବର୍ଗର ତୃତୀୟ ବର୍ଣ୍ଣ ଗ ହଲନ୍ତରେ ଦୀର୍ଘ ଇରେ ମିଶିକି କ'ଣ ହେଲା? ଗି ହେଲା। ତେଣୁ ବାଗୀଶ ହେଲା।
ସେହିପରି ଆମର କ'ଣ? ଦିଗମ୍ବର, ଦିକ୍ ଯୁକ୍ତ ଅମ୍ବର, ଦିଗମ୍ବର। ସେମିତି ଆମର ହେବ କ'ଣ? ଯେଉଁଟା ଆମକୁ ଦିଗନ୍ତ, ଦିକ୍ ଅନ୍ତ, ଦିଗନ୍ତ। ସେଇଭଳିଆ ଜଗତ ଈଶ୍ୱର, ଜଗଦୀଶ୍ୱର, ଜଗଦୀଶ୍ୱର, ଜଗଦୀଶ୍ୱର ହେଲେ ଜଗତ ଯୁକ୍ତ ଈଶ୍ୱର ଆମେ କରିପାରିବା। ଉତ୍ ଯୁକ୍ତ ଘାଟନ, ଉଦ୍ଘାଟନ। ସେଇଭଳିଆ ଦିଗ୍ଗଜ, ଦିକ୍ ଗଜ, ଦିକ୍ କହଲ, ଦିକ୍ କହଲ ଗଜ, ଦିଗ୍ଗଜ। ସେଇଭଳିଆ ଆମେ କ'ଣ କରିପାରିବା? ବାଗ୍ଦେବୀ, ବାକ୍ ଦେବୀ, ବାଗ୍ଦେବୀ। ସେଇଭଳିଆ ଉଦ୍ବେଗ, ଉତ୍ ବେଗ, ଉଦ୍ବେଗ। ସେଇଭଳିଆ ଆମର କ'ଣ ହେବ? ସତ୍ ଉପାୟ, ସଦୁପାୟ, ସତୁପାୟ, ସତ୍ ଉପାୟ ହେବ। ତାପରେ ଉଦଯାପନ, ଉତ୍ଯାପନ, କ'ଣ ହେବ? ଉଦଯାପନ। ଏମିତି ଆମର କ'ଣ ଏଗୁଡ଼ା ସବୁ ହୁଏ। ତେଣୁ ଆମର ଏଠି ଆମେ ଦେଖିବା, ଯେମିତି ଆମର ଏଠି ତ ହଲନ୍ତ ବା ଦ ହଲନ୍ତ ପରେ ଚ ବା ଛ ଥିଲେ ତ ହଲନ୍ତ ବା ଦ ହଲନ୍ତ ଜାଗାରେ ଆମର କ'ଣ ହୁଏ? ଚ ହଲନ୍ତ ହୁଏ। ଏଇ ଯେଉଁ ଚ ହଲନ୍ତ ପରବର୍ତ୍ତୀ ଚ ହଲନ୍ତ ବା ଛ ସଙ୍ଗେ ଯୁକ୍ତ ହୁଏ। ଯଥା ବିପଦ ଚୟ, ବିପଦ ଚୟ କ'ଣ ହେବ? ବିପଦ ହେଲା, ବିପଚୟ। ଦେଖିଲ କେମିତି ଚ ହେଲା? ଏଇଟା କେଉଁ ଚ? ଦ୍ୱିତୀୟ ଚ। ଉଚ୍ଚାରଣ କ'ଣ? ଉତ୍ ଚାରଣ। ତେଣୁ ତ ହଲନ୍ତଟା ଚ ହଲନ୍ତ ହେଉଛି। ତେଣୁ ତ ହଲନ୍ତ। ସେମିତି ଆମର ଆଉ ବି ଅଛି କ'ଣ? ଉଚ୍ଛେଦ। କ'ଣ? ଉତ୍ ଯୁକ୍ତ ଛେଦ, ଉଚ୍ଛେଦ। ଶରତ ଯୁକ୍ତ ଚନ୍ଦ୍ର, ଶରତ ଚନ୍ଦ୍ର ପ୍ରଭୃତି ଏମିତି ସବୁ ହେବ। ତେଣୁ ତ ହଲନ୍ତ ବା ଦ ହଲନ୍ତ ପରେ ଜ ହଲନ୍ତ ଥିଲେ ତ ହଲନ୍ତ ବା ଦ ହଲନ୍ତ ସ୍ଥାନରେ ଜ ହଲନ୍ତ ହୁଏ। ଏଇ ଜ ହଲନ୍ତ ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ତେଣୁ ଆମର ଦେଖିବା କ'ଣ କେମିତି ଯୁକ୍ତ ହେଉଛି ଦେଖିବା। ତ ଯେମିତି ଆମର ତତ୍ ଯୁକ୍ତ ଜନିତ କ'ଣ ହେଲା? ତଜ୍ଜନିତ। କ'ଣ ଜ ଜ ହେଲା। ଆଚ୍ଛା, ସତ୍ ଜନ କ'ଣ ହେଲା? ସଜ୍ଜନ। ସେଇଭଳିଆ ଆମର କ'ଣ? ଉଜ୍ଜଳ କ'ଣ? ଉଜ୍ଜଳ, ଉଜ୍ଜଳ ବଫଳା ହେବ, ଦ୍ୱିତୀୟ ଜ ତାପରେ ବଫଳା। ତେଣୁ ପରପଦର ପ୍ରଥମ ଧ୍ୱନି ନ ହଲନ୍ତ କିମ୍ବା ମ ହଲନ୍ତ ଥିଲେ ପୂର୍ବପଦର ଶେଷ ଧ୍ୱନି ଯେଉଁ ବର୍ଗର ପ୍ରଥମ ଧ୍ୱନି ହୋଇଥାଏ, ସେ ସ୍ଥାନରେ ସେ ବର୍ଗର ପଞ୍ଚମ ଧ୍ୱନି ହିଁ ହୁଏ। ତେଣୁ ସେଇ ସ୍ଥାନରେ ଯେଉଁ ପଞ୍ଚମ ଧ୍ୱନି ହୁଏ, ସେଇ ପଞ୍ଚମ ଧ୍ୱନି ଧରାଯାଉ କ'ଣ? ଷଟ୍ ମାସ। କ'ଣ ହେବ? ଷଣ୍ମାସ, ଷଣ୍ମାସ। ସେଇଭଳିଆ ଜଗତ ଯୁକ୍ତ ମାତା, ଜଗନ୍ମାତା। ଜଗତ ଯୁକ୍ତ ମାତା, ଜଗତ ଯୁକ୍ତ ମାତା ସମାନେ ଜଗନ୍ମାତା। ଏହିପରି ଆମର ହୁଏ। ସେହିପରି ବାଗ୍ମୟ, ବାଗ୍ମୟ। ସେଇଭଳିଆ ଉନ୍ନତି, ଉନ୍ନତି। ସେମିତି ସତ୍ମାର୍ଗ, ସନ୍ମାର୍ଗ, ସତ୍ମାର୍ଗ, ସନ୍ମାର୍ଗ। ସେଇଭଳିଆ ମୃଣ୍ମୟ, ମୃଣ୍ମୟ। ସେଇଭଳିଆ ଜଗନ୍ନାଥ, ଜଗନ୍ନାଥ। ଠିକ୍ ଏହିପରି ଆମର ଏଗୁଡ଼ାକ ସବୁ ଏମିତି ହେଉଛି। ଆଚ୍ଛା, ତାହେଲେ ଆମେ ଜାଣିଲେ ଏଗୁଡ଼ାକ ପଢ଼ିକି। ତେଣୁ ମ ପରେ ଆମର ଯେଉଁ ବର୍ଗୀୟ ବର୍ଣ୍ଣ ଥିଲେ ଯେଉଁ ବର୍ଗର ଧ୍ୱନି ନଥାଏ, ମ ହଲନ୍ତ ସ୍ଥାନରେ ସେଇ ବର୍ଗରେ ପଞ୍ଚମ ଧ୍ୱନି ହୁଏ। ତେଣୁ ବିକଳ୍ପରେ ଆମେ ମ ହଲନ୍ତ ସ୍ଥାନରେ ଅନୁସାର ବସେଇ ଦେଇଥାଉ। ମ ହଲନ୍ତ ସ୍ଥାନରେ ଆମେ କ'ଣ ଅନୁସାର ବସେଇଥାଉ। କ'ଣ ଯେଉଁ ଅନୁସାର ବସେଇଥାଉ କ'ଣ? ଧରାଯାଉ ଆମେ ସଞ୍ଚାଳନ ଗୋଟେ ଶବ୍ଦ କହୁଛନ୍ତି, ସଞ୍ଚାଳନ କ'ଣ? ସମ୍ ଯୁକ୍ତ ଚାଳନ। ତାକୁ ଅଲଗା ପ୍ରକାରରେ ବି ଆମେ ଲେଖିପାରିବା। ଆମେ ଏମିତି ଲେଖୁଛନ୍ତି ସଞ୍ଚାଳନ, ଏମିତି ବି ଲେଖୁଛନ୍ତି ସଞ୍ଚାଳନ। ସଞ୍ଚାଳନ, ସଞ୍ଚାଳନ ଆମେ ଏମିତି ଲେଖୁଛନ୍ତି, ଏମିତି ବି ଲେଖୁଛନ୍ତି। ତେଣୁ ଆମର କ'ଣ ସମ୍ ଯୁକ୍ତ ଚାଳନ ସଞ୍ଚାଳନ, ମ ଥିଲା, ସେଥିପାଇଁ ମ ହଲନ୍ତ ଥିଲା, ଆମର ସେଇ ମଟା କେଉଁଠି ବସିଯାଉଛି? ସଞ୍ଚାଳନ ହେଲା। ସେଇଭଳିଆ ଆମର ସଂକ୍ରାନ୍ତି କ'ଣ? ସଂକ୍ରାନ୍ତି, ସଂକ୍ରାନ୍ତି। ସେମିତି ଆମର ସମ୍ ଗୋପନ କ'ଣ? ସଙ୍ଗୋପନ। ସେମିତି ଆମର ସମଜାତ ସଞ୍ଜାତ, ସମିତି ସଂହତି, ସମ୍ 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 ତତି କ'ଣ? ସନ୍ତତି। ସମ୍ ଯୁକ୍ତ ତତି, ସମ୍ ତତି, ହଁ, ସମ୍ ତତି ସନ୍ତତି। ଆଚ୍ଛା, ସେଭଳି ଆମର କ'ଣ ଶଙ୍କର ଶଙ୍କର, ସେମିତି ସନ୍ଦେହ ସନ୍ଦେହ, ସେମିତି ସମ୍ବାଦ ସମ୍ବାଦ, ସଞ୍ଚୟ ସଞ୍ଚୟ, ସନ୍ଧାନ ସନ୍ଧାନ ହେଲା। ତେଣୁ ଆମର କ'ଣ କ ବର୍ଗର ପଞ୍ଚମ ଉଁ, ପଞ୍ଚମ ଅକ୍ଷରଟା ଆମର କ ଖ ଗ ଘ ଉଁ। ତେଣୁ ଆମର ତ ବର୍ଗର ପଞ୍ଚମ ନ, ଚ ବର୍ଗର ପଞ୍ଚମ ମ। ତେଣୁ ଆମର ଚ ବର୍ଣ୍ଣର ପଞ୍ଚମ ହେଉଛି ମ। ତେଣୁ ଏଇ ଯେଉଁ ମ ଚ ଯେଉଁ ହେଉଛି ଆମର, ସେଇଠି କ'ଣ ମ ପରେ ଯେଉଁ ଅବର୍ଗୀୟ ଧ୍ୱନିରେ ମ ହଲନ୍ତ ସ୍ଥାନରେ ଅନୁସାର କ'ଣ ନିଶ୍ଚୟ ଆମର ହୁଏ। ତେଣୁ ଆମେ ଏଠି ବହୁତ ଉଦାହରଣ ଦେଖିଲେ। ଆଉ ସେମିତି ସମ୍ ଯୁକ୍ତ ଯୋଗ ସଂଯୋଗ, ସମ୍ ଯୋଜନା ସଂଯୋଜନା, ସଂଯୁକ୍ତ ସଂଯୁକ୍ତ, ସଂରକ୍ଷିତ ସଂରକ୍ଷିତ, ଏମିତି ସବୁ ହେବ। ଏଗୁଡ଼ା କ'ଣ ସବୁ ଆମର ଯେଉଁ ଅବର୍ଗୀୟ ବର୍ଣ୍ଣରେ ଏଗୁଡ଼ାକ ସବୁ ହେବ। ସମ୍ ବଳ ସମ୍ବଳ, ସେମିତି ଆମର ସଂହତି ସଂହତି, ହ ଅବର୍ଗୀୟ ବର୍ଣ୍ଣ ଅଛି, ସେ ହେବ। ତେଣୁ ସଂଶୟ ସଂଶୟ, ସ ଅବର୍ଗୀୟ ବର୍ଣ୍ଣ। ତେଣୁ ମନେ ରଖ, ଯେଉଁ ଆମର ହେଲା ସଂଯୋଗ ସଂଯୁକ୍ତ, ତେଣୁ ସଂଯୁକ୍ତ ଆମର ହେବ। ଧରାଯାଉ ଆମେ ଲେଖୁଛୁ କ'ଣ ସଂଯୋଗ ସଂଯୋଗ, ଏମିତି କ'ଣ ଏଇଟା ଏମିତି ହେବ ନାହିଁ। ଆଉ ଗୋଟେ ହେଉଛି ଆମେ ଲେଖୁଛନ୍ତି କ'ଣ ସଂଯୁକ୍ତ ସଂଯୋଗ ସଂଯୁକ୍ତ, ଏମିତି କିଛି ଅଲଗା କିଛି ବିକଳ୍ପ ଏଇଟା ହେଇପାରିବ ନାହିଁ। ତେଣୁ ଆମେ ପଢ଼ିଲେ ଏଇଟା। ତେଣୁ ମ ହଲନ୍ତ ପରେ ଆମର ନ ହଲନ୍ତ ଥିଲେ ମ ହଲନ୍ତ ସ୍ଥାନରେ ନ ହଲନ୍ତ ହୁଏ। ଯଥା ସନ୍ନିକଟ ସନ୍ନିକଟ, ସନ୍ନିପାତ ସନ୍ନିପାତ, ସନ୍ନିଧାନ ସନ୍ନିଧାନ, ସନ୍ନ୍ୟାସ ସନ୍ନ୍ୟାସ, ସନ୍ନିହିତ ସନ୍ନିହିତ, ସନ୍ନିବିଷ୍ଟ ସନ୍ନିବିଷ୍ଟ। ତେଣୁ ଏଇଗୁଡ଼ାକ ସବୁ ଆମର କ'ଣ ଏହିପରି ଭାବରେ ହେବ। ଆଚ୍ଛା, ତାହେଲେ ଆମର ଆଉ ଟିକେ ଦେଖିବା। ଆମର ଦେଇଛି ତ ହଲନ୍ତ ବା ନ ହଲନ୍ତ ପରେ ଡ ଥିଲେ ଆମର କ'ଣ ହୁଏ? ସେଇ ତ ହଲନ୍ତ ବା ନ ହଲନ୍ତ ସ୍ଥାନରେ ଡ ହଲନ୍ତ ହୁଏ। ତେଣୁ ଏକୁ ପରବର୍ତ୍ତୀ ଧ୍ୱନି ସହ ସଂଯୁକ୍ତ ହୁଏ। ଆକୁ ପରବର୍ତ୍ତୀ ଧ୍ୱନି ସହିତ ଇଏ ସଂଯୁକ୍ତ ହେଇଯାଏ। ଯଥା ଆମର ଧର କ'ଣ ଆମେ କହୁଛୁ ଉଡ୍ଡୀୟମାନ, କ'ଣ ଉଡ୍ଡୀୟମାନ, ଡ ତରେ ଡ ବି ଲେଖା ହେଇପାରିବ, ଉଡ୍ଡୀୟମାନ। ତାପରେ ଉଡ୍ଡୀନ ଏମିତି ବି କରିପାରିବା। ତେଣୁ ତ ହଲନ୍ତ ବା ଦ ହଲନ୍ତ ପରେ ହ ଥିଲେ ଦୁହେଁ ମିଶି ଧ ହୁଅନ୍ତି। ଦ ହଲନ୍ତ ବା ଦ ହଲନ୍ତ ପରେ ଯଦି ହ ଥାଏ ତାହେଲେ ଦୁହେଁ ମିଶିକି କ'ଣ ଧ ହୁଅନ୍ତି। ଯଥା ଈଷତ୍ ହାସ, ଈଷଦ୍ହାସ, ଈଷଦ୍ହାସ। ହଟାକୁ ଆମେ କ'ଣ ତ ସାଙ୍ଗରେ ହ ମିଶିକି ଆମର କ'ଣ ଧ, ଯେଉଁ ଧ ଦ୍ୱିତୀୟ ଧ ଆମେ କହୁଛୁ। ଆଚ୍ଛା, ସେଭଳିଆ ତତ୍ ହିତ ତଦ୍ଧିତ, ତତ୍ ହିତ ତଦ୍ଧିତ। ସେଭଳିଆ ଉତହତ ଉଦ୍ଧତ, ଉତ୍ହୃତ ଉଦ୍ଧୃତ, ଉତ୍ହାର ଉଦ୍ଧାର, ଏମିତି ସବୁ ଏଗୁଡ଼ାକ ହେଇପାରିବ। ଆଚ୍ଛା, ତାହେଲେ ଆମର ଯେଉଁ ଦ ହଲନ୍ତ ବା ଦ ହଲନ୍ତ, ତ ହଲନ୍ତ ବା ଦ ହଲନ୍ତ ପରେ ଲ ହଲନ୍ତ ଯଦି ଥାଏ, ତ ହଲନ୍ତ ବା ଦ ହଲନ୍ତ ଜାଗାରେ ଲ ହଲନ୍ତ ହୁଏ। ଏହି ଲ ହଲନ୍ତ ପରବର୍ତ୍ତୀ ଲ ସହିତ ମିଶି କ'ଣ ହୁଏ? ଲ ଲ ଲ ତଳେ ଲ ତଳେ ଯେଉଁ ଲ ଏମିତି ହୁଏ। ତ ଧର ବିଦ୍ୟୁତ ଲେଖା, ବିଦ୍ୟୁତ ଲେଖା, ଆମର ବିଦ୍ୟୁ ଲେଖା, ବିଦ୍ୟୁତ ଲେଖାଟା କ'ଣ ହେବ?
ବିଦ୍ୟୁତ ଲେଖା, ଆମେ କହିବା ବିଦ୍ୟୁତ ଲେଖା ହେଲା, ଲ ତଳେ ଲ ହେଲା ବିଦ୍ୟୁତ ଲେଖା। ସେଇଭଳିଆ ତତ୍ଲୀନ ତଲ୍ଲୀନ, ସେଇଭଳିଆ ଉତ୍ଲେଖନୀୟ ଉଲ୍ଲେଖନୀୟ, ଉତ୍ଲଙ୍ଘନ ଉଲ୍ଲଙ୍ଘନ, ଉତ୍ଲାସ ଉଲ୍ଲାସ, ଉତ୍ଲୋକ ଉଲ୍ଲୋକ ପ୍ରଭୃତି ଏହିପରି ଭାବରେ ହେବ। ଆଚ୍ଛା, ଠିକ୍ ଅଛି। ତାପରେ ଆମର କ'ଣ ଅଛି? ତାପରେ ଆମର ଅଛି, ଦେଖିବା। ଆଚ୍ଛା, ଆମର ଯଦି ମୂର୍ଦ୍ଧନ୍ୟ ହଲନ୍ତ ପରେ ତ ଥିଲେ ଆମର କ'ଣ ହୁଏ? ତ ସ୍ଥାନରେ ଟ, ଆଉ ମୂର୍ଦ୍ଧନ୍ୟ ହଲନ୍ତ ପରେ ଥ ଯଦି ଥାଏ, ଥ ସ୍ଥାନରେ ଠ ହୁଏ। ତେଣୁ ମୂର୍ଦ୍ଧନ୍ୟ ହଲନ୍ତ ସହିତ ଟ ବା ଠ ଯୁକ୍ତ ହୁଏ। ଯଥା ଆମେ ଉଦାହରଣ, ଉସ୍ ଯୁକ୍ତ ଥ ଓଷ୍ଠ, ରୁସ୍ ଯୁକ୍ତ ତ ରୁଷ୍ଟ, ଓଷ୍ଠ ଦୁଷ୍ଟ। ଦେଖିଲେ, ତୁଷ ଯୁକ୍ତ ତ ତୁଷ୍ଟ, ଶିଷ ଯୁକ୍ତ ତ ଶିଷ୍ଟ, ଆକ୍ରୋଶ ଯୁକ୍ତ ତ ଆକୃଷ୍ଟ। ସେଇଭଳିଆ ବୃଷ ଯୁକ୍ତ ତି ବୃଷ୍ଟି, ପ୍ରକୃଷ୍ଟ ଯୁକ୍ତ ତ ପ୍ରକୃଷ୍ଟ। ସେଇଭଳିଆ ଆମର କ'ଣ ପ୍ରବେଶ ଯୁକ୍ତ ତ କ'ଣ ପ୍ରବିଷ୍ଟ। ଆମର ସେମିତି ପିସ୍ ଯୁକ୍ତ ତ କ'ଣ ପିଷ୍ଟ ହେଲା। ତେଣୁ ଆମର ଏଠି ସ ଓ ପରି ଉପସର୍ଗରେ କାର, କୃତି, କରଣ ଆଦି ଥିଲେ ସ ହଲନ୍ତ ବର୍ଣ୍ଣର କ'ଣ ଆସେ ବା ଆଗମ ହୁଏ। ଏହି ସ ହଲନ୍ତ ପରବର୍ତ୍ତୀ ବର୍ଣ୍ଣ ସହ ସଂଯୁକ୍ତ ହୁଏ। ଆଚ୍ଛା, ଯଥା ସଂକାର କ'ଣ ସଂସ୍କାର, ସଂକରଣ ସଂସ୍କରଣ, ସଂକୃତ ସଂସ୍କୃତ, ସଂକୃତି ସଂସ୍କୃତି, ଆଉ କ'ଣ ପରିକାର ପରିଷ୍କାର, ପରିକୃତ ପରିଷ୍କୃତ। ଏମିତି ଆମର ଏଇଟା ହୁଏ। ତାପରେ ଆମର ଅଛି କ'ଣ? ସେଭଳିଆ ଦେଇଛି କ ଖ ପ ଫ ସ, ଏଇ ଧ୍ୱନି ଗୁଡ଼ା ମଧ୍ୟରୁ ଯେକୌଣସି ଧ୍ୱନି ଥିଲେ ପୂର୍ବ ପଦର ଅନ୍ତଃସ୍ଥିତ ଶେଷ ଧ୍ୱନି ଦ ହଲନ୍ତ ଆଉ ଧ ହଲନ୍ତ ସ୍ଥାନରେ ତ ହଲନ୍ତ ହୁଏ। ଯଥା ଆପତ୍କାଳ, ଆପତ୍କାଳ, ଆପ ଦ ହଲନ୍ତ ଆପଦକାଳ, କିନ୍ତୁ ସେଟା ହେବ ଆପତ୍କାଳ। ସେଭଳିଆ ତତ୍ ଯୁକ୍ତ କାଳ ତତ୍କାଳ, ଏମିତି ହେବ। ତାପରେ ଆମର ଦେଇଛି ସେମିତି ଆମର ତତ୍ପର ତତ୍ପର, ସେଭଳିଆ ଖୁଦ୍ ପିପାସା ଖୁଦ୍ ପିପାସା, ସେମିତି ହୁଏ। ତେଣୁ ଆମେ କ'ଣ ଜାଣିଲେ ଏଠୁ ଯେ ପୂର୍ବ ଶବ୍ଦ ଯଦି ହ୍ରସ୍ୱ ସ୍ୱରଯୁକ୍ତ ହେଇଥାଏ, ସେହି ସ୍ୱରବର୍ଣ୍ଣ ପରେ ଯଦି ଆମର କ'ଣ ଥ ଥାଏ, ତେବେ ସେ ଛଅଟି ଦ୍ୱିତୀୟ ଛ, ଏଇ ଛଅ ଆମର ଦ୍ୱିତୀୟ ଛ ହୁଏ। ଯେମିତି ପରିଚ୍ଛେଦ, ପରିଚ୍ଛେଦ ପରିଯୁକ୍ତ ଛେଦ ପରିଚ୍ଛେଦ, କିନ୍ତୁ ଦ୍ୱିତୀୟ ଛ ପରିଚ୍ଛେଦଟା ହେଇଯାଉଛି କ'ଣ ପରିଯୁକ୍ତ ଛେଦ ପରିଚ୍ଛେଦ ହେଇଯାଉଛି, ଅନୁଚ୍ଛେଦ ଅନୁଚ୍ଛେଦ ହେଇଯାଉଛି। ତେଣୁ ଜ ହଲନ୍ତ ବା ଚ ହଲନ୍ତ ପରେ ନ ହଲନ୍ତ ଯଦି ଥିବ, ତାହେଲେ ସେଠି କ'ଣ ନିୟ ନିୟ ହେବ। ଯଥା ଜଜ୍ ଯୁକ୍ତ ନ ଯଜ୍ଞ କେମିତି ହେବ? ଜଜ୍ ଯୁକ୍ତ ନିୟ ସମାନ କ'ଣ ହେଲା? ଯଜ୍ଞ ହେଲା। ଆମର ଏଠି ହେଲା ଯଜ୍ଞ। ସେଭଳିଆ ଯାଚ ଯୁକ୍ତ ନା ସମାନ କ'ଣ? ଯାଚଞ୍ଚା, ଯାଚନା, ଯାଚ ନା ଯାଚଞ୍ଚା ହେଲା। ଆଚ୍ଛା, ତାହେଲେ ଆମର ସ୍ୱର ସନ୍ଧି ଆମେ ଆଜି ଆଲୋଚନା କରିସାରିଲେ। ତାପରେ ଆମେ କ'ଣ ବ୍ୟଞ୍ଜନ ସନ୍ଧି ପର କ୍ଲାସ୍ରେ ଆମେ ଆଲୋଚନା କରିବା।